ପୁରୀ ଜିଲ୍ଲା ପ୍ରଶାସନର ବିଚିତ୍ର ନୀତି। ପୁରୀ ଜିଲ୍ଲା ଡେଲାଙ୍ଗ ତହସିଲର ମୋଟରୀ ରାଜସ୍ୱ ସର୍କଲ ଅଧୀନରେ ଥିବା ବୋତାଳ ଗାଁର ଜମିକୁ ଜଳସେଚନର କୌଣସି ବ୍ୟବସ୍ଥା ନାହିଁ, ମାତ୍ର ଧାର୍ଯ୍ୟ ହୋଇଛି ଜଳକର। 40 ବର୍ଷର ବକେୟା ଥିବା ଜଳକର ପୈଠ ପାଇଁ ଚାଷୀମାନଙ୍କୁ ଦିଆଯାଇଛି ନୋଟିସ୍। ରାଜସ୍ୱ ବିଭାଗର ଏହି ବିଚିତ୍ର ନୀତି ଚାଷୀଙ୍କୁ ଚିନ୍ତାରେ ପକାଇଛି।
ଚାଷୀଙ୍କ ହାତରେ ନାଲି ନୋଟିସ୍। ପୁରୀ ଜିଲ୍ଲା ରାଜସ୍ୱ ବିଭାଗ ଦେଇଛି ନାଲି ନୋଟିସ୍। ଜଳକର ପୈଠ କରିବାକୁ ନୋଟିସରେ ଦିଆଯାଇଛି ନିର୍ଦ୍ଦେଶ। ସବୁ ଚାଷୀଙ୍କର 5000ରୁ ଅଧିକ ବକେୟା ଥିବା ନୋଟିସରେ ଦର୍ଶାଯାଇଛି। ଆଉ ଯାହାକୁ ନେଇ ଚିନ୍ତାରେ ପୁରୀ ଜିଲ୍ଲା ଡେଲାଙ୍ଗ ବାତଳ ଗ୍ରାମବାସୀ। ବାତଳ ଗହୀରରେ ପ୍ରଶାସନ ପକ୍ଷରୁ ଜଳସେଚନ କୌଣସି ସୁବିଧା କରାଯାଇ ନାହିଁ। ବର୍ଷା ଜଳ ଉପରେ ଲୋକେ ନିର୍ଭର କରି ଲୋକେ ଚାଷ କରି ଆସୁଛନ୍ତି। କେବଳ ପଥକର ଦେଇ ଆସୁଥିବା ଚାଷୀମାନେ ଧାନ ବିକ୍ରି ପାଇଁ ନାମ ପଞ୍ଜୀକରଣ ବେଳେ ପ୍ରଶାସନ କାରସାଦି ଧରାପଡ଼ିଥିଲା। 40 ବର୍ଷର ବକେୟା ଜଳକର ପୈଠ କରିବାକୁ ରାଜସ୍ୱ ବିଭାଗ ଧରାଇ ଦେଇଛି ନାଲି ନୋଟିସ୍।
ଜଳ କାହିଁକି ଜଳ କଥା ମୂଳରୁ ପାଣି ନାହିଁ, ପାଣି ମାଡ଼ିକି ରହୁଛି ବିଲ। ଧାନ ହଁ ତାହେଲେ ତଳି ପକେଇଲାକୁ ସେ ନାଳିଆ ହେଇକି ତଳି ରହିଯାଉଛି। ପାଣି ଚାରିଟାକ ମୁଣ୍ଡିଆ ପାଣି ଗଡ଼ିକି, କେନାଲ ପାଣି ନାହିଁ, ମୁଣ୍ଡିଆ ପାହାଡ଼ ପାଣି ଗଡ଼ିକି ଆଉଛି। ଏଇ ଯେଉଁ ସଫେଇ କେନାଲଟାରେ ସେ ଯେଉଁ ବେଗୁନିଆ ପଡ଼ା ଆଇଛି, ସେଇଥିରେ ପାହାଡ଼ ପାଣି ଗଡ଼ିକି ଆଉଛି ନା ନାହିଁ, ଘରେ ବୁଡ଼ି ଯାଉଛି। ଘରେ ବୁଡ଼ିଲା ଅଣ୍ଟାଏ ପାଣି, ତଳି ପଡ଼ିଲାକୁ ନାଳିଆ ହେଇକି ରହୁଛି ତଳି।
ଆମର ଅଭିଯୋଗ, ଚାଷୀମାନେ ପୁରା ହଇରାଣ ଅଛନ୍ତି। ଏବେ ଆମେ ଶୁଣିବାକୁ ପାଉଛୁ 1000 ଟଙ୍କାରୁ 30-40 ହଜାର ଯାଏଁ, ଲକ୍ଷେ ଟଙ୍କା ଯାଏଁକେ ଆମର ଜୋରିମାନା ଆସିଛି ବିଲ ଜଳ ଇଏରେ। ଆମେ ଏବେ ଦେଖିବୁ ଯେ ଜଳ ଆମର ପୁରା ପମ୍ପ ରହୁଛି ଆମର ଚତୁର୍ମାସିଆରେ ଯେ ବର୍ଷା ହେଉଛି, ପାହାଡ଼ ଅଞ୍ଚଳରେ ଆମର ରହୁଛି ନା ବିଲଟା ଖାଲ, ସେ ଖାଲରେ ଆମର ଏବେ ଆମର ଉପରୁ ଆସିଛି ଯେ ନୋଟିସ୍ ଆସିଛି ଯେ ଏବେ ଆମର ପଇସା ଏମିତି ଜଳକର ଇଏ ଆସିଛି।
କେବଳ ଚାଷ ଜମି ନୁହେଁ, ଅନେକ ଲୋକଙ୍କ ଘରବାଡ଼ି ପ୍ଲଟରେ ମଧ୍ୟ ଜଳକର ଲାଗୁ ହୋଇଥିବା ଅଭିଯୋଗ ହୋଇଛି। ଗ୍ରାମବାସୀ ଜିଲ୍ଲାପାଳଙ୍କଠାରୁ ଆରମ୍ଭ କରି ଜଳସମ୍ପଦ ଓ ରାଜସ୍ୱ ବିଭାଗ ନିକଟରେ ଗୁହାରି କରିଥିଲେ ମଧ୍ୟ ସୁଫଳ ମିଳୁନି। ସମସ୍ୟାର ସମାଧାନ ନହେଲେ ଗାଁ ଲୋକେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ତେଣୁ ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଜଳସେଚନ ବିଭାଗ ଏବଂ ତହସିଲଦାରଙ୍କୁ ନେଇ କମିଟି ଗଠନ କରାଯାଇ ତଦନ୍ତ ପରେ ପଦକ୍ଷେପ ନିଆଯିବ।
ବାପା ଜେଜେ ଅମଳରୁ ଆମେ ଜଳକରଟା ଶୁଣା ହେଇନି, କିନ୍ତୁ ଏବେ 40 ବର୍ଷ ପରେ ଜଳକର ମାନେ ଲାଗୁ ହେଇଛି ଆମ ଉପରେ। ପଥକର ଆମେ ଟଙ୍କା 2 ଟଙ୍କା ଦେଇ ଆସୁଥିଲୁ। ଚତୁର୍ମାସରେ ଜଳକର ମାନେ ଅଣ୍ଟାଏ ପାଣି ସେତେବେଳେ କେଉଁ ବର୍ଷ ଫସଲ ହେଉଛି, କେଉଁ ବର୍ଷ ରହୁଛି। ତେଣୁ ଫେର ଆସିଛି ବୋଲି ଆମେ ଆଶ୍ଚର୍ଯ୍ୟ ହେଇଯାଇଛୁ। ଆଉ କ'ଣ।
400ରୁ ଉର୍ଦ୍ଧ୍ୱ ପରିବାର ଏ ଗାଁରେ ବସବାସ କରନ୍ତି। ଆଉ ଏ ଗାଁରେ ଜଳସେଚନର କୌଣସି ବ୍ୟବସ୍ଥା ନାହିଁ। କେନାଲ ପାଣିର ବ୍ୟବସ୍ଥା ଏଠି ନାହିଁ। କେନାଲ ପାଣି ଏ ଗାଁର କୌଣସି ଜମିକି ମାଡ଼େ ନାହିଁ। ଆଉ ବରଂ ଏଠି ସମସ୍ୟା ହେଉଛି ଜଳ ନିଷ୍କାସନର ହେଉଛି ଗୋଟେ ବଡ଼ ସମସ୍ୟା। ଏ ଗାଁର ଚାରିପଟେ ପାହାଡ଼ ଅଛି, ଆଉ ଏ ଗାଁର ଜମି ଗୁଡ଼ିକ ଖାଲୁଆ ଜମି। ତେଣୁ ପାହାଡ଼ର ସବୁ ପାଣି ଏଠି ଜମି ଏକ ଜଳଡୁବି ସମସ୍ୟା ସୃଷ୍ଟି କରେ। ଆଉ ଜଳସେଚନର ଯେହେତୁ କୌଣସି ବ୍ୟବସ୍ଥା ଏଠି ନାହିଁ, ତେଣୁ ଲୋକେ ଏଠି ଫସଲ କରିପାରନ୍ତିନି। ଖରାଦିନ ଧାନ କରିପାରନ୍ତିନି, ଆଉ ବର୍ଷା ଦିନ ଧାନ କଥା କିଏ ପଚାରୁଛି?
ଆଜି ଯେଉଁ ଗ୍ରିଭାନ୍ସ ଆପଣଙ୍କର ଆସିଛି, ଯେଉଁମାନଙ୍କର ଲୋକମାନଙ୍କର କିଛି ଗ୍ରିଭାନ୍ସ ଥିଲା ଯେ ଆମ ପାଣିକି ନା ଆମ ଜମିକି ପାଣି ମାଡ଼ୁନାହିଁ, ସେଥିପାଇଁ ଆମେ ତହସିଲଦାର ଡେଲାଙ୍ଗ ତଥା ଆମର SC irrigation କହିଛୁ, ସେଟା ଗୋଟେ ଜଏଣ୍ଟଲି ଭେରିଫିକେସନ୍ କରିବେ। ତେଣୁ ଜଏଣ୍ଟଲି ଭେରିଫିକେସନ୍ କଲା ପରେ ଆମ ଆକ୍ଚୁଆଲିଟା ଜଣାପଡ଼ିବ ପ୍ରକୃତରେ ତାଙ୍କ ଜମିକି ପାଣି ମାଡ଼ୁଛି କି ନାହିଁ।
ତେବେ ଚାଷୀଙ୍କ ସମସ୍ୟା ଜିଲ୍ଲା ପ୍ରଶାସନ କେବେ ସମାଧାନ କରୁଛି ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।